ଯେତିକି ବଳିଲା।
ମୋ ସ୍ତ୍ରୀ ପଛୁ ପଛୁ ପଳେଇ ଯାଉଛି। ହଁ, ମୋ ପୁଅ ବି କାକ ହେଇଛି। ହଁ, ମୋ ପୁଅ ପୋଖରା ଦାନ୍ତିଆ। ଏଠି ବାଟଣ କଷା ଅଛି, ବାଟଣ ବି ବହୁତ ବାସ୍ନା ଆସିଗଲାଣି।
ଇଏ ବହୁତ ବାସ୍ନା ଆଇଲାଣି, ଦେଖିବା। ହଁ, ସତରେ ବହୁତ ବାସ୍ନା ଆଇଲାଣି।
ଆଉ କିଛି ସମୟ ପରେ ବାଟଣ ବି ହେଇଯିବ, ତାପରେ ଆମେ
ତାପରେ ମାଛକୁ ଢାଳିଦବା ନା କ'ଣ?
ପାଣି ଦେବା।
ପାଣି ଦେବା।
Hello friends, welcome back to my YouTube channel. ହଠାତ୍ ଆପଣମାନେ ଏଠି ରୋଷେଇର ଭିଡ଼ିଓ ଦେଖିକି ଭାବୁଥିବେ ଯେ ଏଠି କ'ଣ ପାଇଁ ରୋଷେଇବାସ ସବୁ ଚାଲିଛି। ତ ଆପଣମାନେ ତ ଜାଣିଥିବେ, ଆଗକୁ ଆସୁଛି ନ୍ୟୁ ଇୟର୍, ଆଉ ସେଥିପାଇଁ ବର୍ଷା କେତେ ବେକାର କରିଦେଇଛି ସବୁ ଦିନକୁ। ତଥାପି ବର୍ଷାକୁ ଖାତିର ନ କରି ଆମେ ଏଠି ସବୁ ପିଲାମାନେ ମିଶି ଫିଷ୍ଟ କରୁଛୁ।
ପୁରା ହେଇଗଲାଣି। ଘାଣ୍ଟ ହେଇଗଲା, ଘାଣ୍ଟ। ଦେଖ, ଆଜି ମାଛ ଫ୍ରାଏ ନାହିଁ, ଆଜି ଘାଣ୍ଟ।
ମାଛ ଖାଉଛି।
କ'ଣ କରିବି?
କୁଣ୍ଡରେ ନା ଗୋଟା କରିଦେଲନି। ଏ ଜାଗା ଧରିବ, ଘାଣ୍ଟି ଘୁଣ୍ଟି ଯଦି ହେଇଯିବ, ଘାଣ୍ଟିଆ ହେଇଯିବ ନା।
ଘାଣ୍ଟିବିନି, ଘାଣ୍ଟିବିନି।
ତୁ ପାଣି କ'ଣ କରିବୁ?
ସେଟା ଗୋଟେ ଟେକି ରଖିଲ, ରଖିପାରିବ ଟେକି?
ତ ଏଠି ଆମର ଗ୍ୟାସ୍ରେ ଚାଲିଛି ରୋଷେଇ, ହେଲେ କଡ଼େଇରେ ଯେହେତୁ ଏସବୁ ଜାଗା ଧରିଲାନି ମାଛ, ସେଥିପାଇଁ ଆମେମାନେ କଥାବାର୍ତ୍ତା ହେଇକି ତାକୁ ଏକ୍ସଚେଞ୍ଜ କଲୁ ଆଉ ଗୋଟେ କୁଣ୍ଡକୁ ହିଁ ତାକୁ ଟ୍ରାନ୍ସଫର୍ କରିବାକୁ ଭାବିଲୁ। ଆଉ କୁଣ୍ଡରେ ହିଁ ଟିକେ ତେଲ ଦେଇ ତାକୁ ଗରମ କରିକି ଏବେ ଭାଉଜ ରେଡ଼ି କରିଦେଉଛନ୍ତି। ଯାହା ତ ନନା ଏବେ କଡ଼େଇରୁ କୁଣ୍ଡକୁ ସବୁ ଢାଳି ଦେବେ। ତ ବହୁତ ଡର ଥିଲା କାଳେ କିଛି ଖରାପ ହେଇଯିବ କି ମାଛ ସବୁ ଭାଙ୍ଗିଯିବ, କିନ୍ତୁ ତଥାପି ମାଛ ତ ପଡ଼ିନଥିଲା, ଖାଲି ମୁଣ୍ଡ ହିଁ ଆଉ ଆଳୁ ଥିଲା। ଯାହା ହଉ, ଭଲରେ ଭଲରେ କୁଣ୍ଡରେ ଢାଳି ଦେଲେ ନନା। ଆଉ ଏଥର ବଡ଼ ଦିନ ତ ସମସ୍ତଙ୍କର ବେକାରରେ ହିଁ ଯାଇଥିବ। ବର୍ଷା ସାରା ଓଡ଼ିଶାକୁ ପୁରା ଭିଜେଇକି ହିଁ ରଖିଥିଲା ଆଉ ପୁରା ନଷ୍ଟ କରିଦେଇଥିଲା। ଆଉ କୁଆଡ଼େ ବୁଲାବୁଲି ପ୍ରୋଗ୍ରାମ କି ପ୍ଲାନିଂ ମଧ୍ୟ କିଛି କରିହେଲାନି ଏ ବର୍ଷା ଭିତରେ। ଆଉ ଚିକେନ ଖାଇ ଖାଇ ମଧ୍ୟ ଏତେ ବୋରିଂ ଲାଗିଲା ଯେ ଭାବିଲୁ ମାଛ ଫିଷ୍ଟ ହିଁ କରିଦେବୁ। ଆଉ ମାଛ ଆମର ଏବେ ବନିଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଏଠି ଆମର ପିଲାମାନେ ସବୁ ଧାଡ଼ି ହେଇକି ବସି ପଡ଼ିଲେଣି ଆଉ ପତ୍ର ମଧ୍ୟ ବଣ୍ଟା ସରିଲାଣି। ତ ଛୁଆମାନେ ଆଗ ଖାଇସାରିଲା ପରେ ତାପରେ ଆମେମାନେ ମିଶି ଭାଉଜମାନେ ସବୁ ଖାଇଦେବୁ। ତ ଆମର ଏବେ ବଢ଼ା ବଢ଼ି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଛୋଟ ପିଲାମାନେ ଯେହେତୁ ତାଙ୍କୁ ନିଦ ହେଇଯିବ, ତ ରାତି ବି ଡେରି ହେଇଯିବ, ସେଥିପାଇଁ ଛୋଟ ପିଲାମାନଙ୍କୁ ହିଁ ଆଗେ ସବୁ ବାଢ଼ିକି ଦିଆ ହେଇଯାଇଥିଲା। ଆଉ ସେମାନେ ଖାଇସାରିକି ଯିବା ପରେ ହିଁ ଆମେ ଖାଇବୁ। ତ ଆମ ପିଲାମାନଙ୍କୁ ଆପଣମାନେ ଏକାଠି ଦେଖିଥିବେ ଖୁଦୁରୁକୁଣୀ ଓଷା ଟାଇମ୍ରେ, ତା ପରଠାରୁ ତ ଆଉ ଭିଡ଼ିଓ ବି ଆସିପାରୁନଥିଲା। ପୁଣି ଥରେ ଆଜି ଫିଷ୍ଟ ଯେତେବେଳେ ସମସ୍ତେ ଏକାଠି ହେଲୁ, ତ ଇଚ୍ଛା ହେଲା ଆଜି ଭିଡ଼ିଓ ଟିକେ କରିଦେବି, ତ ସେଥିପାଇଁ ଭିଡ଼ିଓ କରିଦେଇଥିଲି। ତ ଖାଇବାରେ ଆଜି ଭାତ, ଡାଲି ଆଉ ମାଛ ଫ୍ରାଏ ଥିଲା।
କଣ୍ଢେଇ, ଯେତିକି ଖାଇବୁ କହ, କହୁନୁ କେତିକି ଖାଇବୁ? କେତେଟା ମାଛ ଖାଇବୁ? ହେଲେ ଦିଟା ମାଛ ଖାଇବ କହିଲାଣି। ଏ ମାଛ କିଏ ଖାଇବ କୁହ? ଟିକେ କହିଦେବ, ମୋ ଜ୍ୱର ହେଇଛି ଆଜି, ମୁଁ ସେଇ ପାଇଁ ଆଜି ଏତେ ଭାଷଣ ଦେଇପାରୁନି। ଆଉ ରୂପାଲି ଥାଳି। ପ୍ରେମ ଡାଲି ଗୋଳେଇକି ବଇଛି, ଖାଲି ଖାଇବ।
ଖାଅ ଖାଅ ଭାଇ, ଖାଉନା।
ତ ଏବେ ପିଲାମାନଙ୍କର ଖାଇବା ପିଇବା ସରିଯାଇଛି ଆଉ ଆମେମାନେ ଏବେ ବସି ପଡ଼ିଛୁ ଭାଉଜମାନେ ଆଉ ଆମେ ଝିଅମାନେ ମିଶିକି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା?